ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ, ସ୍କ୍ରିନରେ ଦେଖୁଥିବା ଏହି ଶାଗର ନାଁ ଆପଣମାନେ ଜାଣିଛନ୍ତି କି? ପ୍ରାୟତଃ ଆପଣମାନେ ଜାଣିନଥିବେ, କାରଣ ଏହି ଶାଗଟି ପ୍ରାୟତଃ ଟାଉନ୍ ଏରିଆରେ ଦେଖିବାକୁ ମିଳିନଥାଏ। ଏହା ମୁଖ୍ୟତଃ ଗ୍ରାମାଞ୍ଚଳରେ କ୍ଷେତରେ ଦେଖିବାକୁ ମିଳିଥାଏ। ଏହି ଶାଗର ନାମ ହେଉଛି ମୁଠି ଶାଗ ବା ମୋଟି ଶାଗ, ଯାହାକି ବର୍ଷ ସାରା ଦେଖିବାକୁ ମିଳିନଥାଏ। ଏହା ମୁଖ୍ୟତଃ ରବି ଋତୁରେ ହିଁ ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଇବି ଏହି ଖାଣ୍ଟି ଓଡ଼ିଆ ଟ୍ରାଡ଼ିସନାଲ୍ ମୁଠି ଶାଗ ରେସିପି। ଏହି ଶାଗ ଖୁବ୍ ସ୍ୱାଦିଷ୍ଟ। ତେବେ ନିଜେ କରିକି ଖାଇଲେ ହିଁ ଜାଣିବେ ଏହି ଶାଗ କେତେ ଟେଷ୍ଟି। ଆପଣମାନେ ନିଜେ ଖାଆନ୍ତୁ ଏବଂ ନିଜ ପରିବାର ସଙ୍ଗେ ସେୟାର କରନ୍ତୁ। ତେବେ ଏହି ଶାଗର ରେସିପି କରିବାକୁ ଚାହୁଁଥିଲେ ମାର୍ଚ୍ଚ ମାସ ସରିବା ପୂର୍ବରୁ ଏହି ଶାଗକୁ କଲେକ୍ଟ କରିଦିଅନ୍ତୁ, କାରଣ ମାର୍ଚ୍ଚ ମାସ ପରେ ଏହି ଶାଗ ମିଳିନଥାଏ।
ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଲେଖି ରଖନ୍ତୁ।
ଦର୍ଶକ ବନ୍ଧୁ, ଆମେ ଏଠାରେ 500 ଗ୍ରାମ ଶିମ୍ବ ନେଇଛୁ, ଗୋଟେ ବଡ଼ ବାଇଗଣ ନେଇଛୁ, ଗୋଟେ ବଡ଼ ଟମାଟୋ ନେଇଛୁ ଏବଂ ଗୋଟେ ବୁନ୍ଦା ସାରୁ ପୁଆ ନେଇଛୁ। 200 ଗ୍ରାମ ମୁଗ ଡାଲି ନେଇଛୁ ଏବଂ 200 ଗ୍ରାମ ଅରୁଆ ଚାଉଳର ଖୁଦ ନେଇଛୁ। ଛୁଙ୍କ ପ୍ରସ୍ତୁତ ପାଇଁ ଆମେ ଏଠାରେ ଗୋଟେ ବଡ଼ ଟମାଟୋକୁ କାଟି ରଖିଛୁ ଏବଂ ଗୋଟେ ବଡ଼ ରସୁଣ ବୁନ୍ଦାକୁ କାଟି ରଖିଛୁ। 4-5ଟା ଶୁଖା ଲଙ୍କା ନେଇଛୁ। ଆପଣ ଚାହିଁଲେ ପିଆଜକୁ ଅପସନାଲ୍ ଭାବରେ ନେଇପାରିବେ, କିନ୍ତୁ ଆମେ ଏଠାରେ ପିଆଜ ଫୁଟାଇବା ନାହିଁ। ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଡେକ୍ଚି ବସାଇବା ଏବଂ ସେଥିରେ 1 ଲିଟର ପାଣି ଦେଇ, ପାଣି ଗରମ ହେଲା ପରେ ସେଥିରେ ଆମେ 200 ଗ୍ରାମ ମୁଗ ଡାଲି ଏବଂ 200 ଗ୍ରାମ ଅରୁଆ ଚାଉଳର ଖୁଦକୁ ଦେଇ ସିଝିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମରେ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଆମେ ସାରୁ ଏବଂ ବାଇଗଣକୁ ଛୋଟ ଛୋଟ କରି କାଟି ରଖିବା। ଏହାପରେ 500 ଗ୍ରାମ ଶିମ୍ବକୁ ଭଲ ଭାବରେ ପରିଷ୍କାର କରି କାଟି ରଖିବା। ବାଇଗଣ, ସାରୁ ଏବଂ ଶିମ୍ବକୁ କାଟି ସାରିବା ପରେ ପରିବା ସବୁକୁ ଏକ ପାଣି ପାତ୍ରରେ ଭିଜାଇ ରଖିବା, ଯାହାଦ୍ୱାରା କି ପରିବା କଳା ପଡ଼ିବ ନାହିଁ। ବର୍ତ୍ତମାନ ଆମେ ମୁଠି ଶାଗର ପତ୍ରକୁ ଏହାର ଡାଙ୍ଗରୁ ଭଲ ଭାବରେ ଅଲଗା କରିବା। ଯେହେତୁ ଏହି ପତ୍ର ଗୁଡ଼ିକ ଛୋଟ ଛୋଟ ହୋଇଥାଏ, ଟିକେ ଯତ୍ନର ସହିତ ଆମେ ଡାଙ୍ଗରୁ ଶାଗ ଗୁଡ଼ିକୁ ଅଲଗା କରିବା। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଆମେ ଯେଉଁ ପ୍ରୋସେସରେ ଶାଗକୁ ଅଲଗା କରୁଛୁ, ସେହି ପ୍ରୋସେସରେ ଆପଣମାନେ ଶାଗକୁ ଅଲଗା କରିବେ। ଯଦି ଆମେ ଶାଗକୁ ଡାଙ୍ଗ ସହିତ କାଟିଦେବା, ତେବେ ତରକାରୀର ସ୍ୱାଦ ଜମାରୁ ରହିବ ନାହିଁ, ତରକାରୀ ସମ୍ପୂର୍ଣ୍ଣ ଖରାପ ହୋଇଯିବ। ଦେଖନ୍ତୁ, ଆମେ ଡାଙ୍ଗରୁ ମୁଠି ଶାଗକୁ ଭଲ ଭାବରେ ପୃଥକ କରି ରଖିଛୁ। ବର୍ତ୍ତମାନ ଆମେ ଏହି ଶାଗ ଗୁଡ଼ିକୁ ଛୁରୀ କିମ୍ବା ପନିକି ସାହାଯ୍ୟରେ ଚୁନ ଚୁନ କରି କାଟି ରଖିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ମୁଠି ଶାଗକୁ ପୁରା ଛୋଟ ଛୋଟ କରି କାଟି ରଖିଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ଅଧଘଣ୍ଟେ ହୋଇଗଲାଣି। ମୁଗ ଡାଲି ଏବଂ ଖୁଦ ମଧ୍ୟ ସିଝି ଆସି ଉତୁରା ଆସିଲାଣି। ଉତୁରା ଆସିଲେ ଆମେ ଶାଗ ସବୁକୁ ସେଥିରେ ପକାଇଦେବା ଏବଂ କାଟି ରଖିଥିବା ପରିବା ସବୁକୁ ପାଣିରୁ ଛାଣି ଏଥିରେ ପକାଇଦେବା। ବର୍ତ୍ତମାନ ଏଥିରେ 1ରୁ 2 ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବା।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ବର୍ତ୍ତମାନ ଶାଗ ଏବଂ ପନିପରିବା ସିଝିବା ପାଇଁ ଘୋଡ଼ଣା ଦେଇ 10ରୁ 15 ମିନିଟ୍ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଘୋଡ଼ଣା କାଢ଼ି ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତ ପାଇଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟିଏ କଡ଼ାଇ ବସାଇବା। କଡ଼ାଇ ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ଗୋଟା ସୋରିଷ ପକାଇବା ଏବଂ ସେଥିରେ 1ରୁ 2 ଚାମଚ ତେଲ ପକାଇ ସୋରିଷ ଫୁଟିବାକୁ ଛାଡ଼ିଦେବା। ସୋରିଷ ସମ୍ପୂର୍ଣ୍ଣ ଫୁଟିଗଲା ପରେ ସେଥିରେ 4-5ଟା ଶୁଖା ଲଙ୍କା ପକାଇ ଫୁଟାଇବା। ଶୁଖା ଲଙ୍କା ଟିକେ ଭାଜି ହୋଇ ଆସିଲେ ସେଥିରେ ଆମେ ଛେଚି ରଖିଥିବା ରସୁଣକୁ ପକାଇ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ରସୁଣ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇ ଟିକେ ମଉଳିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଟମାଟୋ ଭଲ ଭାବରେ ସିଝି ଆସିଲେ ଆମେ ପୂର୍ବରୁ ସିଝାଇ ରଖିଥିବା ଶାଗର ମିଶ୍ରଣକୁ ଏଥିରେ ଆଡ଼୍ କରି ଛୁଙ୍କ ଦେବା। ଛୁଙ୍କ ଦେଇସାରି ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଏହି ତଡ଼କାକୁ ଆମେ ପୂର୍ବରୁ ସିଝାଇ ରଖିଥିବା ମିଶ୍ରଣରେ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୁଠି ଶାଗର ଘାଣ୍ଟ ତରକାରୀ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖାବ ଏକ ନୂଆ ଡିଶ୍ ସହିତ।